ହାଏ ବନ୍ଧୁଗଣ, ମୁଁ ଆଜି ପୁଣି ଏକ ନୂଆ ଭିଡ଼ିଓରେ ଆସିଲି। ଆଜିର ଭିଡ଼ିଓଟି ଏକ କାହାଣୀ। ଯଦି କାହାଣୀଟା ଭଲ ଲାଗିଲା, ଆପଣ ସେୟାର କରିବେ। ଯଦି ଭଲ ନ ଲାଗିଲା, ତାହେଲେ ଆପଣ ଯାହା କରିବା କଥା କରିବେ, ଖାଲି ଦେଖିବେ କିନ୍ତୁ ଲାଷ୍ଟ ଯାଏ। ଆଜି ଗୋଟେ ଏ କାହାଣୀର ବିଷୟବସ୍ତୁ ଗରିବ OAS ଏବଂ ତାଙ୍କ ଷ୍ଟାଫ୍। ଥରେ ଜଣେ BDO staff, ବିଡ଼ିଓର ସ୍ତ୍ରୀ ଲୋକ ଏବଂ ଜଣେ ତହସିଲଦାରର ସ୍ତ୍ରୀ ଲୋକ ଆଉ ଜଣେ ସବ୍ କଲେକ୍ଟର ସ୍ତ୍ରୀ ଲୋକ, ଏ ତିନି ଜଣ ବସିକିରି ଆଲୋଚନା କଲେ। ତାଙ୍କ ପାଖରେ କଲେକ୍ଟର ସ୍ତ୍ରୀ ଲୋକଟି ଥାଆନ୍ତି। କଲେକ୍ଟର ସ୍ତ୍ରୀ ଲୋକ କହିଲେ, ଆମର ସ୍ୱାମୀ ତାଙ୍କର ଫ୍ଲାଇଟ୍ ପାସ୍ରେ ଦିଲ୍ଲୀରେ ରୁହନ୍ତି ଆଉ ଏବେ ମୁମ୍ବାଇ ଚେଞ୍ଜ କରିବେ, ଫ୍ଲାଇଟ୍ ପାସ୍ଟା ଟିକେ ପାସ୍ଟାକୁ ଚେଞ୍ଜ କରିବାକୁ ପଡ଼ିବ, ଉଡ଼ାଜାହାଜ ପାସ୍, ମାସିକିଆ ପାସ୍। ଆଡ଼େ BDO ସ୍ତ୍ରୀ ଲୋକ, ସବ୍ କଲେକ୍ଟର ସ୍ତ୍ରୀ ଲୋକ ସ୍ତ୍ରୀ ଆଉ ତହସିଲଦାର ସ୍ତ୍ରୀ, ଇଏ ତିନି ଜଣ ଯାକ ରାଗିଗଲେ। ଏବଂ ସବୁଦିନେ ସେ ପାଖରେ ଗୋଟେ ମଲ୍ଟାଏ ଥାଏ, ସବୁଦିନେ ପରିବାପତ୍ର ଭଲ ଭଲ ଦାମୀ ଦାମୀ ଜିନିଷ କିଣିକିରି ନେଇକିରି ଯାଆନ୍ତି। ଆଉ ତାଙ୍କ କଲେକ୍ଟରଙ୍କ ତ ରହିଛି, ଘର ରହିଛି ନା, ସେ ବି ଯେତେବେଳେ ଆସନ୍ତି, ଇଏ ତିନି ଜଣ ସାଙ୍ଗସାଥି ହିସାବରେ ସମସ୍ତେ ଆସି ଏକାଠି ବସନ୍ତି। ଯେତେବେଳେ ଯାଆନ୍ତି କିଣିବାକୁ ପରିବା, ସିଏ ଯାଆନ୍ତି କେଉଁଠିକି ନା ମଲ୍କୁ ଯାଆନ୍ତି। ମଲ୍ରୁ ଭେରାଇଟି ଭେରାଇଟି ପରିବା ଆଣନ୍ତି। କିନ୍ତୁ କଲେକ୍ଟର BDO ସ୍ତ୍ରୀ ଆଉ ତହସିଲଦାର ସ୍ତ୍ରୀ ଏବଂ ଆଉ ଜଣେ କିଏ ସବ୍ କଲେକ୍ଟର ସ୍ତ୍ରୀ, ଇଏ ଆଙ୍କ ସ୍ୱାମୀମାନେ କ'ଣ କରନ୍ତି ନା ହାଟକୁ ଯାଆନ୍ତି କିଣିବା ପାଇଁ। ହାଟକୁ କିଣିବାକୁ ଯାଆନ୍ତି କାହିଁକି ନା ଆଙ୍କ ଦରମା ଟିକେ କମ୍। କମ୍ କ'ଣ, ମଲ୍ରେ ଯଦି ମାଂସ କିଲୋ ପଡ଼ୁଛି 3000 ଟଙ୍କା, ତାହେଲେ ହାଟରେ 1000 ଟଙ୍କା। ସିଏ ମଲ୍ରୁ କାହିଁକି ତାଙ୍କ ସ୍ୱାମୀ କାହିଁକି ମଲ୍ରୁ 3000 ଟଙ୍କା ଦେଇ ଆଣୁଛି, ତୁମେ କାହିଁକି 1000 ଟଙ୍କା ଦେଇ ଆଣୁଛ? ସପ୍ତାହକୁ ତ ସବୁଦିନ ପ୍ରାୟ 7 ଦିନ ଯାକ ଖାଆନ୍ତି ଏମାନେ, ମାଂସ ଖାଆନ୍ତି। ଆଉ କଲେକ୍ଟର ବସୁଛି ଉଡ଼ାଜାହାଜରେ, କଲେକ୍ଟର ସ୍ତ୍ରୀ ଉଡ଼ାଜାହାଜରେ ବସୁଛି, ଆମେ କାହିଁକି ବସିପାରିବାନି? ଏମିତିଆ କଳିକଜିଆ ତାଙ୍କ ମନରେ ଗୋଟେ ପାଞ୍ଚ ଆସିଲା। କାହା ସାଙ୍ଗରେ ବା କଳି କରିବେ? କଲେକ୍ଟର ମାଇପ ସାଙ୍ଗରେ କଳି କଲା ବେଳକୁ ଆଡ଼େ ପୋଲିସ ଆସିକିରି ତାର ଯେଉଁ ସିକ୍ୟୁରିଟି ଅଛନ୍ତି ଆସିକିରି ବହେ କୁହୁରେଇ ଦେଇଯିବ ମାଇପ ସିକ୍ୟୁରିଟି। ଆଉ କାହାକୁ କିଛି ନ କହିବା ବରଂ ଭଲ। ସେଇଠୁ ସମସ୍ତେ ଚିନ୍ତା କଲେ କ'ଣ କରିବା। ତାଙ୍କ ସ୍ୱାମୀମାନଙ୍କୁ କହିଲେ, ତମେ ଯାଅ ରାସ୍ତା ଉପରେ ହରତାଳ କରିବ। ତା ଦେଖା ଦେଖି କିରାଣୀ ସ୍ତ୍ରୀ ଗୁଡ଼ାକ ସେ ବି ବାଇଆ, ଶଳା ସିଏ ସବୁ ଖର୍ଚ୍ଚ କଲେ ଆମେ କାହିଁକି ପାଇବୁନି? ସେଇଠୁ ଯାଇକିରି ଏକାଠି ହେଲେ, କେମିତି ଷ୍ଟ୍ରାଇକ୍ କରିବା ନା ଚାଲ ହିନ୍ଦୀ ମଜଦୁର ସଂଘ ପାଖକୁ କି CITU କୌଣସି ଗୋଟେ କମ୍ପାନୀ ପାଖକୁ ଗଲେ ସେମାନେ ଆମକୁ ୟୁନିୟନ କରାଇଦେବେ। ଆଉ କେଉଁଠୁ ଭଡ଼ାଟିଆ ଆଣିବେ, ଆମେ ଆମର ଘରେ ବସି ଅଏସ କରିବା, ଦରମା ଆମର କ'ଣ କମିଯାଉଛି? ସିଏ ଭଡ଼ାଟିଆ ଆଣିକିରି ହୋ ହାଲା କରିବେ, ତହସିଲଦାର ଦରମା ବଢ଼ାଅ, BDO ତହସିଲ ବିଡ଼ିଓର ଦରମା ବଢ଼ାଅ, କିରାଣୀ ଦରମା ବଢ଼ାଅ, ଏମିତି ହୋ ହାଲା କରିବେ। କେଉଁଠୁ ନା କେଉଁଠି ଯାଇ ହାଣ୍ଡିଆ ଟୁଙ୍ଗି ଗଲେ ମିଳିବେ, ମଦ ଦୋକାନକୁ ଗଲେ ମିଳିବେ। ଇଏ ସେଇଠୁ କ'ଣ କଲେ ନା ହୋ ହାଲା ହୋ ହାଲା କଲେ। ଯେହେତୁ ଏମାନେ ଷ୍ଟ୍ରାଇକ୍ କରିଛନ୍ତି, ସେ ତ ଅଫିସ୍ ଯିବେନି। ଆଡ଼େ ଲୋକମାନେ ବହୁତ ହଇରାଣ ହେଲେ। ଏଇମାନଙ୍କ ଷ୍ଟ୍ରାଇକ୍ ପାଇଁ ଲୋକମାନେ ହଇରାଣ ହେଲେ। ଏପଟେ ବିଜେପି ସରକାର ତାକୁ ସବୁ ଦେଖୁଛି, କଂଗ୍ରେସ ବାଲା ବି ଫଣ୍ଡିଙ୍ଗ ଦିଅନ୍ତି ୟୁନିୟନ ବାଲାଙ୍କୁ। ଆଉ ବା କ'ଣ କହିବି, ଏହା ଏଇ ଭିଡ଼ିଓ ଉପରେ ଟିକେ ଆପଣମାନେ ଭଲ ଭାବେ ଦେଖନ୍ତୁ, କାହିଁକିନା ତାଙ୍କର ଦାରିଦ୍ର୍ୟଟା କେମିତି ହଟିବ।
ହୋ ହାଲା କଲେ ଯାଇକି ସରକାର ଦୁଃଖ ଶୁଣିବେ ଆଉ ଦରମା ବଢ଼େଇବେ। ଅଛି ଆଜ୍ଞା ଲକ୍ଷେ ଅଛି, 2 ଲକ୍ଷ କରିବେ, ହେଲେ ଯାଇକି ତାଙ୍କର ଦାରିଦ୍ର୍ୟଟା ହଟିବ। ଆଉ ସେଥିପାଇଁ ସେମାନେ ରାସ୍ତା ଉପରେ ବର୍ତ୍ତମାନ ହୋ ହାଲା ହେଉଛନ୍ତି। ଆଡ଼େ ଲୋକମାନେ ସବୁ ଯାଇ ତହସିଲ ଅଫିସରୁ ବହୁତ ପଇସା କିଛି ହରେଇ ହରେଇ ଚାଲିଛନ୍ତି। କାହିଁକିନା ଯେତେବେଳେ ଯାହାର ଯେଉଁ କାମଟା, କିଏ ଗୋଟେ ଆଡ଼ମିସନ୍ କରିବ ପୁଅର, ତାର ସାର୍ଟିଫିକେଟ୍ ଦରକାର, ଗଲାବେଳକୁ ତହସିଲ ବାଲା ଷ୍ଟ୍ରାଇକ୍। ଆଉ ବ୍ଲକ ଅଫିସରେ ବି କାମ ଅଛି, ଆପଣ ଜାଣିଥିବେ। କାହାର ଇନ୍ଦିରା ଆବାସଟେ ପାଇବ, ସେ ବ୍ଲକ ଅଫିସ ଖୋଲା ଥିବ, ବନ୍ଦ ଥିବାରୁ ସେ ସେଠି ସେ ଆଉ ପାଇପାରିଲାନି। ଏମିତି ଚାଲିଛି। ଏଥିପାଇଁ ଦାୟୀ କିଏ? ତାଙ୍କର ଦାରିଦ୍ରତା ନା ଜନସାଧାରଣ ଭକୁଆ? ଏ ଭିଡ଼ିଓଟି ଟିକେ ସମସ୍ତେ ଦୟାକରି ଦେଖିକିରି ୟାକୁ ସେୟାର ଟିକେ କରନ୍ତୁ ଆଉ ଏ ଗପଟିକୁ ଭଲକି ଶୁଣନ୍ତୁ, କିଭଳିଆ ଅବସ୍ଥା ହେଉଛି। ଆଉ ଦାଦନମାନଙ୍କୁ କିଏ ପଚାରେ? ଘରୋଇ ଚାକିରିଆଙ୍କୁ କିଏ ପଚାରେ? ଏଇମାନେ ହିଁ ଦେଶର ପ୍ରକୃତ ନାଗରିକ, ଆଉ କେହି ନୁହନ୍ତି। ଆଜିର ଭିଡ଼ିଓ ଏତିକି ରଖିଲି, ରହିଲି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।